ବନ୍ୟା ପ୍ରଭାବିତ ଅଞ୍ଚଳ ଆକାଶ ମାର୍ଗରୁ ଅନୁଧ୍ୟାନ କଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ହେଲିକପ୍ଟର ଯୋଗେ ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳର ଆକାଶ ମାର୍ଗରୁ ସେ ଅନୁଧ୍ୟାନ କରିଛନ୍ତି। ଆକାଶ ମାର୍ଗରୁ ମନ୍ତ୍ରୀ ଦେଖିଲେ ବନ୍ୟାର ବିଭୀଷିକା, ଜଳମଗ୍ନ ଉପକୂଳ ଓଡ଼ିଶାର ବିସ୍ତୀର୍ଣ୍ଣ ଅଞ୍ଚଳ। ଉପକୂଳ ଓଡ଼ିଶାର ବନ୍ୟା ସ୍ଥିତିର ବ୍ୟାପକ ଚିତ୍ର ସାମ୍ନାକୁ ଆସିଛି। ଲଗାଣ ବର୍ଷା ଏବଂ ବିଭିନ୍ନ ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପରେ ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ବିସ୍ତୃତ ଚାଷ ଜମି, ଗାଁ, ରାସ୍ତା, ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ଦୃଶ୍ୟ ଆକାଶରୁ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ନଦୀଗୁଡ଼ିକରେ ବଢ଼ିଥିବା ଜଳ ପ୍ରବାହ ଫଳରେ ଅନେକ ସ୍ଥାନରେ ବନ୍ୟା ଜଳ ମାଡ଼ିଯାଇଛି। ପ୍ରଭାବିତ ଜିଲ୍ଲାଗୁଡ଼ିକ ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଉଛି। ରିଲିଫ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଭଦ୍ରକ, ଯାଜପୁର, ବାଲେଶ୍ୱରରେ ସ୍ଥିତି ଖରାପ ଅଛି। କେନ୍ଦୁଝର, ମୟୂରଭଞ୍ଜ ଅଞ୍ଚଳ ଟିକେ ଶୁଖିଲା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ଏରିଆଲ ସର୍ଭେ ପୂର୍ବରୁ ମନ୍ତ୍ରୀ ସୁରେଶ ପୂଜାରୀ ଲୋକସେବା ଭବନଠାରେ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ରାଜ୍ୟର ବର୍ଷା ଓ ବନ୍ୟା ସ୍ଥିତି, ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତି, ରିଲିଫ ଏବଂ ଉଦ୍ଧାର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସବୁଠି ସ୍ଥିତି ଠିକ୍ ନାହିଁ, ସରକାରଙ୍କ ଆଶ୍ରୟସ୍ଥଳୀରେ ରହିବାକୁ ଉପଦେଶ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଯାଜପୁର ଏବଂ ବାଲେଶ୍ୱର ବର୍ତ୍ତମାନ ମଧ୍ୟ ସମସ୍ୟା ଭିତରେ ଅଛି। କେନ୍ଦୁଝର, ମୟୂରଭଞ୍ଜ ଏପଟ ହେଇକିରି ଆମେ ଆସିଲୁ, ସେଠି ଶୁଖିଲା ହେଇଗଲାଣି ପ୍ରାୟ। ଢେଙ୍କାନାଳ ଦେଇକିରି କଟକ ହେଇକି ମଧ୍ୟ ଆସିଲୁ, ଆଠଗଡ଼ରେ ପାଣି ପଶିବାଟା ବି ଆରମ୍ଭ ହେଇଛି। ତେଣୁ ମୋଟାମୋଟି ଗୋଟେ ଜିନିଷର ଆଶ୍ୱସ୍ତି ଯେ ବର୍ଷା ଆଜି ଓଡ଼ିଶାରେ ବନ୍ଦ ଅଛି। ତଳ ମୁଣ୍ଡରେ ମଧ୍ୟ, ଯାହା ଛତିଶଗଡ଼ରେ ମଧ୍ୟ ବନ୍ଦ ଥିବା କାରଣରୁ ମହାନଦୀରେ ଇନଫ୍ଲୋ ମଧ୍ୟ ଟିକେ କମିଯାଇଛି।